ଶବକୁ ମିଳୁନି ସମ୍ମାନ। ଧର୍ମ ପରିବର୍ତ୍ତନ ପାଇଁ ମଶାଣିରେ ସ୍ଥାନ ମିଳୁନି। ପୋତା ହୋଇଥିବା ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରୁଛନ୍ତି ଲୋକେ। ନବରଙ୍ଗପୁର ରାଇଘର ବ୍ଲକ ମାଲବେଢ଼ା ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର ଈଶ୍ୱର ଗଣ୍ଡ କିଛି ମାସ ପୂର୍ବରୁ ରୋଜଗାର ପାଇଁ ମହାରାଷ୍ଟ୍ର ଯାଇଥିଲେ। ବୁଧବାର ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗାଁରେ ମୃତଦେହ ପହଞ୍ଚିବା ପରେ ବିବାଦ ଆରମ୍ଭ ହୋଇଥିଲା। ଈଶ୍ୱର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଗାଁ ମଶାଣିରେ ମୃତଦେହ ପୋଡ଼ିବାକୁ ଲୋକ ବାରଣ କରିଥିଲେ। ଏନେଇ ବୈଠକ ବସିଥିଲା। କିନ୍ତୁ ନିଷ୍ପତ୍ତି ଆସିବା ପୂର୍ବରୁ ପରିବାର ଲୋକ ଗାଁର ଏକ ସ୍ଥାନରେ ଶବ ପୋତିଦେବା ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶବକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗାଁର ଗୋଟିଏ ଗୋଷ୍ଠୀ ଦାବି କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବାର ଲୋକ ବାରଣ କରିବାରୁ କିଛି ଲୋକ ସେମାନଙ୍କୁ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ଶବ ଖୋଳି ବାହାର କରିବା ସମୟରେ ପୋଲିସ ପହଞ୍ଚି ଅଟକାଇବା ସହିତ ଲୋକଙ୍କୁ ବୁଝାସୁଝା କରିଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଗାଁରେ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ହେଲେ ଆଜ୍ଞା, ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କର ଡେଥ୍ ହେଇଗଲା। ଆହୁରି ଆଜ୍ଞା ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା। ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ, ଏଇଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ଆଜ୍ଞା, ଆମେ ଗୋଟେ ଧର୍ମ ବୋଲି ଗୋଟେ ଆମେ ଖ୍ରୀଷ୍ଟିଆନରେ ଅଛୁ। ଗୋଟେ ପ୍ରଭୁକୁ ଜାଣିକିନି ଆମେ ବିଶ୍ୱାସ ପାଇଛୁ। ବେଶୀ କଷ୍ଟରେ ଆଗେ ଥିଲୁ, ତାପରେ ଏବେ ଗୋଟେ ପ୍ରଭୁକୁ ଜାଣିକିନା ଭଲରେ ରହୁଛୁ। ଗୋଟେ ଆଗରେ ବେଶୀ ପରିଶାନ ହେଇଥିଲୁ ତା।
Vastav Network.